ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବେ କଣ୍ଟାବାଞ୍ଜି ଜେଲରେ। ନ୍ୟାୟିକ ପ୍ରକ୍ରିୟାରେ ଜାମିନ ପାଇବା ପାଇଁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କରିଛନ୍ତି ଗୋବିନ୍ଦ ସାହୁଙ୍କ ଓକିଲ। ଆବେଦନକୁ ଗ୍ରହଣ କରି ଆସନ୍ତା 6 ତାରିଖରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ଏଡିଜେ। ଅନ୍ୟପଟେ ଆସନ୍ତାକାଲି ହାଇକୋର୍ଟରେ ମମିତା ହତ୍ୟାକାଣ୍ଡର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ବଲାଙ୍ଗୀର ପୋଲିସ। ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁର ଜାମିନ ଆବେଦନ ଏବଂ ଏହାର ଶୁଣାଣି ମଧ୍ୟ 6 ତାରିଖରେ ରହିଛି। ଏପଟେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଆସନ୍ତାକାଲି ହାଇକୋର୍ଟରେ ଦାଖଲ ହେବ। କ'ଣ ସୂଚନା ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ଗତ ଦେଢ଼ ମାସ ଧରିକି କଣ୍ଟାବାଞ୍ଜି ସେଲ୍ ନମ୍ବର 1ରେ, କଣ୍ଟାବାଞ୍ଜି ଜେଲ୍ର ସେଲ୍ ନମ୍ବର 1ରେ ଗୋବିନ୍ଦ ସାହୁକୁ ରଖାଯାଇଛି ଏବଂ ଯେହେତୁ ନ୍ୟାୟିକ ପ୍ରକ୍ରିୟାରେ ଗୋବିନ୍ଦ ସାହୁ ମଧ୍ୟ ଭାଗ ନେବାର ସବୁ ଅଧିକାର ଅଛି, ତେଣୁ ପ୍ରତିପକ୍ଷ ଓକିଲ ଯିଏ ଅଛନ୍ତି, ଗୋବିନ୍ଦ ସାହୁର ଓକିଲ, ସିଏ ବିଗତ ପରଦିନ ସେ ଏ ନେଇକି ଜାମିନ ଆବେଦନ କରିଛନ୍ତି ଏଡିଜେ, ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କଣ୍ଟାବାଞ୍ଜିଙ୍କ ପାଖରେ ଏବଂ ତାଙ୍କ ଜାମିନକୁ ଗ୍ରହଣ କରିକି ଏଡିଜେ ତାରିଖ ନିର୍ଘଣ୍ଟ ତିଆରି କରିଛନ୍ତି, ତାରିଖ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଆସନ୍ତା ଡିସେମ୍ବର 6 ତାରିଖରେ ଗୋବିନ୍ଦ ସାହୁର ଜାମିନକୁ ନେଇକି ମାନ୍ୟବର ଏଡିଜେ ଶୁଣାଣି କରିବେ। ଇଏ ପ୍ରଥମ ଘଟଣା। ଦ୍ୱିତୀୟ ହେଉଛି, ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଡିସେମ୍ବର 3 ସୁଦ୍ଧା ଗୋବିନ୍ଦ ସାହୁର ଯେଉଁ ଷ୍ଟାଟସ୍ ରିପୋର୍ଟ, ମମିତା ହତ୍ୟାକାଣ୍ଡର ତଦନ୍ତକୁ ନେଇକି ଯେଉଁ ଷ୍ଟାଟସ୍ ରିପୋର୍ଟ, ତାକୁ ଦାଖଲ କରିବ ବଲାଙ୍ଗୀର ପୋଲିସ। ଏବଂ ଅନ୍ୟ ଏକ ସୂଚନା ଆସିଛି, ଯାହା କିନ୍ତୁ ପୋଲିସ ତରଫରୁ କୌଣସି ପ୍ରକାର କନଫର୍ମେସନ କରାଯାଇ ନାହିଁ, କିନ୍ତୁ ରିଲାଏବଲ ସୋର୍ସରୁ ଯାହା ଖବର ଆସୁଛି ଯେ ଯେଉଁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା ମମିତାର ଅର୍ଦ୍ଧ ଦଗ୍ଧ ଶରୀର, ତାର ଡିଏନ୍ଏ ମ୍ୟାଚ୍ କରିଛି ତା ବାପା ମାର ରକ୍ତ ସହିତ। ଇଏ ଯାହା ଆଗରୁ ମଧ୍ୟ ଅନୁମାନ କରାଯାଉଥିଲା, ଜଣାପଡ଼ିଯାଉଥିଲା, କିନ୍ତୁ ପରୀକ୍ଷା ରିପୋର୍ଟ ଆସିଛି ବୋଲି ଜଣାପଡ଼ିଛି। କିନ୍ତୁ 70ରୁ ଅଧିକ ଆର୍ଟିକଲ ଯେଉଁ ପଠେଇଥିଲେ, ଜିନିଷ ପଠେଇଥିଲେ ଡିଏନ୍ଏ ପାଇଁ, ତାର କ'ଣ ଷ୍ଟାଟସ୍ ରହିଛି, ତାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। କିନ୍ତୁ ଆସନ୍ତାକାଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ ବଲାଙ୍ଗୀର ପୋଲିସ ଏ ନେଇକି ତଦନ୍ତ ରିପୋର୍ଟର ଷ୍ଟାଟସ୍ ଦେବ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ବର୍ତ୍ତମାନର, ଯେତେବେଳେ ବିଧାନସଭାରେ ମମିତା ହତ୍ୟାକାଣ୍ଡକୁ ନେଇକି ହୋହଲ୍ଲା ହେଉଛି, ବିରୋଧୀ ନେତା ଅଭିଯୋଗ କରୁଛନ୍ତି ଯେ ଏହାର ପ୍ରମାଣକୁ ନଷ୍ଟ କରାଯାଇଛି, କିନ୍ତୁ ସେ ସମୟରେ ମୁଖ୍ୟ ଅଭିଯୁକ୍ତ ଜାମିନ ଆବେଦନ କରିବା ଏବଂ ଆସନ୍ତା 6 ତାରିଖକୁ ଅପେକ୍ଷା ଯେ ଏଡିଜେ କ'ଣ ଶୁଣାଣି କରୁଛନ୍ତି, ସେଦିନ ତାର ଜାମିନର ଶୁଣାଣି ଅଛି। କାରଣ ଏଡିଜେ କୋର୍ଟରେ ଯଦି ଜାମିନ ରିଜେକ୍ଟ ହେଇଯିବ, ତାପରେ ସିଧାସଳଖ ଯାଇକି ହାଇକୋର୍ଟରେ ଜାମିନ ଆବେଦନ କରିପାରିବ। ତ ଯେହେତୁ ଜାମିନ ଆବେଦନ କରିଛନ୍ତି ଏବଂ ଏଡିଜେ ତାକୁ ଗ୍ରହଣ କରିକି ଆସନ୍ତା 6 ତାରିଖରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଶୁଣାଣି ହେବ କଣ୍ଟାବାଞ୍ଜି ଏଡିଜେଙ୍କ କୋର୍ଟରେ। ସୁପ୍ରିୟା।
ନିଶ୍ଚିତ ଆପଣ ଯାହା କହୁଛନ୍ତି, କଣ୍ଟାବାଞ୍ଜି ଏଡିଜେଙ୍କ କୋର୍ଟରେ 6 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ, କିନ୍ତୁ ଜାମିନ ମିଳିବାର କେତେ ଦୂର ସମ୍ଭାବନା ରହିଛି ତାହା ତ ନିଶ୍ଚିତ ଭାବରେ ଇଏ ଆଲୋଚନା ଯୋଗ୍ୟ। କିନ୍ତୁ ଶୁଣାଣି ପରେ ହୁଏତ ସବିଶେଷ ସ୍ପଷ୍ଟ ହେବ ଯେ ପ୍ରକୃତରେ ଜାମିନ ମିଳୁଛି ନା ନାହିଁ। କିନ୍ତୁ ଆସନ୍ତାକାଲି ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ, ତାକୁ ନେଇ ଆପଣଙ୍କ ପାଖରେ ସବିଶେଷ ତଥ୍ୟ କ'ଣ ରହିଛି?
ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ରହିଛି ଯେ 12ରୁ ଅଧିକ ଲୋକଙ୍କର 164 ରେକର୍ଡ କରିଛି ବଲାଙ୍ଗୀର ପୋଲିସ। ଯେଉଁ 12 ଜଣଙ୍କ ଭିତରେ 2 ଜଣ ଛାତ୍ରୀ ଅଛନ୍ତି ଏବଂ ମମିତାଙ୍କର ବାପା ସୁଚନ୍ଦ୍ର ମେହେରଙ୍କ ମଧ୍ୟ 164 ରେକର୍ଡ କରାଯାଇଛି ଏବଂ ଯାହା ପାଖରୁ ଟାୟାର ଆଣିକି ପୋଡ଼ିଥିଲା ଯିଏ ବିବେକ ଅଗ୍ରୱାଲ, ତାଙ୍କର 164 ରେକର୍ଡ କରାଯାଇଛି। ତାର ଯେଉଁ ମୁନ୍ସି ପୁଷ୍କର ଭୋଇ ଏବଂ ଅନ୍ୟ ଜଣେ ତାଣ୍ଡି, ତାର ମଧ୍ୟ ରେକର୍ଡ କରାଯାଇଛି 164। ଆଉ କିଛି ଶ୍ରମିକ ଶ୍ରେଣୀର ଲୋକଙ୍କର 164 ବୟାନ କରାଯାଇଥିବା ବେଳେ 2 ଜଣ ବଙ୍ଗାଳୀ ଦାଦା, ବଙ୍ଗାଳୀ ଭାଷାଭାଷୀ ଲୋକଙ୍କର ମଧ୍ୟ 164 ରେକର୍ଡ କରାଯାଇଛି। ତ ଏ ନେଇକି ବାରମ୍ବାର ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପ୍ରମାଣ ସଂଗ୍ରହ କରୁନି ବଲାଙ୍ଗୀର ପୋଲିସ, ପ୍ରମାଣ ଯୋଗାଡ଼ କରୁଛି। ତ ଆସନ୍ତାକାଲି ଯେହେତୁ ଷ୍ଟାଟସ୍ ରିପୋର୍ଟ ସବମିଟ୍ କରିବେ ଯେ କେଉଁ କେଉଁ ଆଧାରରେ ସେମାନେ ତଦନ୍ତ କରିଛନ୍ତି, କାହା କାହା କେଉଁ କେଉଁ ସାକ୍ଷୀର ବୟାନ ରେକର୍ଡ କରିଛନ୍ତି ଏବଂ ମାମଲାକୁ ମଜବୁତ କରିବା ପାଇଁ କେତେ ଦୂର ସେମାନଙ୍କର ତଦନ୍ତ ଠିକ୍ଠାକ୍ କରିଛନ୍ତି, ଏ ନେଇକି ଷ୍ଟାଟସ୍ ରିପୋର୍ଟ ସବମିଟ୍ କରିବେ। କିନ୍ତୁ ଦେଖନ୍ତୁ, ଯେଉଁଟା ବିରୋଧୀ ଅଭିଯୋଗ କରୁଛନ୍ତି ବାର ବାର ଯେ ଯିଏ ଆଇଓ ଅଛନ୍ତି ସେ ପ୍ରମାଣ ନଷ୍ଟ କରିଛନ୍ତି ଏବଂ ଏପଟେ ମୁଖ୍ୟ ଅଭିଯୁକ୍ତ ତାଙ୍କର ଜାମିନ ଆବେଦନ କରିଛନ୍ତି, ଆସନ୍ତା 6 ତାରିଖରେ ଜାମିନ ଶୁଣାଣି ହେବ। ସେ ସମୟରେ ଜଣାପଡ଼ିବ ଯେ ବିଚାରପତି କ'ଣ ସବୁ କ୍ରସ୍ କ୍ୱେଶ୍ଚନ୍ କରୁଛନ୍ତି ବା ପ୍ରତିପକ୍ଷ ଓକିଲ କ'ଣ ସବୁ ସେଠି ତାଙ୍କର ତର୍କ ରଖୁଛନ୍ତି, କ'ଣ ସବୁ ଡକୁମେଣ୍ଟସ୍ ରଖୁଛନ୍ତି ଏବଂ ସରକାରୀ ଓକିଲ ତାକୁ କେଉଁ କେଉଁ ତଦନ୍ତ ଆଧାରରେ ପୋଲିସର ସେଠି ତଥ୍ୟ ପ୍ରମାଣ ରଖିବେ। ଅପେକ୍ଷା କରିବାକୁ ପଡ଼ିବ 6 ତାରିଖରେ ଏଡିଜେଙ୍କ ଶୁଣାଣିକୁ। ସେ ଶୁଣାଣି ପରେ କେଉଁ ମୋଡ଼ ନେଉଛି ଏ ତଦନ୍ତ ରିପୋର୍ଟ। କିନ୍ତୁ ଗୋଟେ ଜିନିଷ ଯେ ଆସନ୍ତାକାଲି ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦେବ ବଲାଙ୍ଗୀର ପୋଲିସ, ସେପଟେ ଆସନ୍ତା 6 ତାରିଖ ଗୋବିନ୍ଦ ସାହୁର ଜାମିନ ଶୁଣାଣି ହେବ ମାନ୍ୟବର ଏଡିଜେ କଣ୍ଟାବାଞ୍ଜିଙ୍କ କୋର୍ଟରେ।
ନିଶ୍ଚିତ ଭାବରେ ଏବଂ ଅପେକ୍ଷା ରହିବ ଯେ ଷ୍ଟାଟସ୍ ରିପୋର୍ଟ ଯାହା ଆସନ୍ତାକାଲି ଦାଖଲ କରାଯିବ ସେଥିରେ କ'ଣ ଆସୁଛି ଏବଂ 6 ତାରିଖରେ ଯେଉଁ ଜାମିନ ଆବେଦନର ଶୁଣାଣି ରହିଛି ସେଥିରେ କ'ଣ ହେବା ପାଇଁ ଯାଉଛି, କେଉଁ ଆଧାରରେ ଜାମିନ ଆବେଦନ କରାଯାଇଛି ଏବଂ ଜାମିନ ମିଳୁଛି ନା ନାହିଁ ଗୋବିନ୍ଦ ସାହୁକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।